ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆଜି ହଜାର ହଜାର ଲୋକ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସ ସମ୍ମୁଖରେ। ଯେଉଁପରି ଭାବରେ ଓଡ଼ିଶାରେ ଅରାଜକତା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି, ଲୋକ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି ଥାନା ଭିତରେ। ଯେଉଁପରି ଭାବରେ ସବୁ ଥାନାକୁ ଅକ୍ସନ କରିଦିଆଯାଇଛି, ନିଲାମ କରିଦିଆଯାଇଛି, ପ୍ରତ୍ୟେକ ଥାନାରୁ କିଏ କେତେ ଅଧିକା ବଟି କଲେକ୍ସନ କରିଦେବ ତା ଉପରେ ବର୍ତ୍ତମାନ କମ୍ପିଟିସନ ଚାଲିଛି। ୟାକୁ ନେଇକି ନିରୀହ ଲୋକ ତାର ଶିକାର ହେଉଛନ୍ତି। ବାରଙ୍ଗରେ ଯାହା ଘଟିଗଲା, କବି ସୂର୍ଯ୍ୟନଗର ଯାଇଥିଲୁ, ଯାହା ଘଟିଗଲା ତାଙ୍କ ପରିବାର ଲୋକ ଜଣେଇଲେ। ସିଜିମାଳି କୁଟୁରମାଡ଼ି ଆମେ ଯାଇଥିଲୁ, ନିରୀହ ଆଦିବାସୀଙ୍କ ଘରୁ ନେଇ ପିଟିଛନ୍ତି ପୁଞ୍ଜିପତିଙ୍କ ହାତରେ ତାଙ୍କ ଜାଗା ଦେବା ପାଇଁ। ଯେଉଁପରି ଭାବରେ ସୌମ୍ୟକୁ ବିଚ୍ ରାସ୍ତାରେ ପୋଲିସ ଉପସ୍ଥିତିରେ ମାରି ଦିଆହେଲା, ଯେଉଁପରି ଭାବରେ କେନ୍ଦ୍ରାପଡ଼ାରେ ପୋଲିସର ଥାର୍ଡ ଡିଗ୍ରୀ, ଯେଉଁପରି ସୁନ୍ଦରଗଡ଼ରେ ଆକ୍ରମଣ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଉପରେ ଯେଉଁପରି ଆକ୍ରମଣ ହେଉଛି, ଯାହାକୁ ନେଇ ସାରା ଓଡ଼ିଶାରେ ଅରାଜକତା ବ୍ୟାପି ଯାଇଛି। ସରକାର ହାତରେ ହାତ ଦେଇ ବସିଛନ୍ତି, ପୋଲିସ ନିଷ୍କ୍ରିୟ, ମହିଳା ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ଅସୁରକ୍ଷିତ ମନେ କରୁଛନ୍ତି। ଲୋକଙ୍କର ନିଶ୍ୱାସ ସରକାର ଉପରେ ପଡ଼ିବା ଆରମ୍ଭ ହେଲାଣି। ଏହି ସମୟରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ ଠିଆ ନ ହେଇ ନିଜ ଘର ସଜାଡ଼ିବା ପାଇଁ ବସିଛନ୍ତି ଏବଂ କଂଗ୍ରେସ ଲୋକଙ୍କ ଉପରେ ଠିଆ ହେଇପାରୁନାହାନ୍ତି, ତାଙ୍କ ନିଲୁପ୍ତ ପ୍ରାୟ। ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ସ୍ୱର ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଛି ସରକାରଙ୍କୁ ଚେତାବନୀ ଦେବା ପାଇଁ, ପୋଲିସକୁ ଜଣାଇବା ପାଇଁ ଯେ ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳାରେ ଯଦି ସୁରକ୍ଷା ନ ହୋଇ ଆସେ, ଲୋକ ନିଜକୁ ସୁରକ୍ଷିତ ମନେ ନ କରିବେ, ଥାନାରେ ଯଦି ଏହିପରି ଥାର୍ଡ ଡିଗ୍ରୀ ଚାଲେ, ଥାନାରେ କରପସନ ଯଦି ବଢ଼େ, ତାହେଲେ ଆମେ ଥାନା ଘେରାଉଠୁ ନେଇକି ଭୁବନେଶ୍ୱରଠୁ ନେଇକି ପୁରପଲ୍ଲୀ ପର୍ଯ୍ୟନ୍ତ ଆମ ବିରୋଧକୁ, ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ।